ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପୁରା ଚିକେନ୍, ପିଆଜ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲୁଣ, ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇକି ରଖାହେଇଛି। ଆଉ ଏଟା ଆଳୁ ଅଲରେଡ଼ି କଟା ହେଇକି ଅଛି। ଟିକେ ମସଲା ଅଲରେଡ଼ି ହେଇକି ଅଛି। ଅଦା ରସୁଣ ସେ ହେଇକି ମସଲା ଅଛି। ଏଟା ଟମାଟୋ ଅଲରେଡ଼ି କଟା ହେଇକି ଅଛି ଆଉ ଇଏ ପିଆଜ ବି କଟା ହେଇକି ଅଛି। ଚାଲନ୍ତୁ ଆରମ୍ଭ କରିବା ଦେଶୀ ଲୋକାଲ ଚିକେନ ତରକାରୀ। ତଡ଼କା ଅଲରେଡ଼ି ବସି। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ ହେଲା ପରେ ତାପରେ ମସଲା ପକାଇବା। ଏଇଟା ଟିକେ ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି। ଏହାପରେ ମସଲା ଦେବା। ମସଲା ଗୋଟେ ଅଲଗା ଟାଇପ୍ର ହେଇଛି। ଯେହେତୁ ମ୍ୟାରିନେଟ୍ କରାହେଇଥିଲା, ଲୁଣ ପଡ଼ିଥିଲା, ହଳଦୀ ପଡ଼ିଥିଲା, ଟିକେ ଅଳ୍ପ ଅଳ୍ପ ମସଲା ପାଇଁ ଦିଆହେଲା। ମସଲା ହେଇ ଆସିଲେ ଟିକେ କଟା ଟମାଟୋ ଅଛି, ପକା ହେବ, ତାପରେ ଚିକେନ୍ ଛଡ଼ା ହେବ। ମସଲା ଅଲରେଡ଼ି ହେଇ ଆସିଲାଣି। ତାପରେ ମ୍ୟାରିନେଟ୍ ହେଇକି ଥିବା ଚିକେନ୍ ପକାଇବା। ଏବେ ଚିକେନ୍ ପଡ଼ିଲା, ଭଲରେ ମିକ୍ସ କରିକି 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଅଲରେଡ଼ି କଷା ରେଡ଼ି ହେଇଯିବ। ତାପରେ ଆମେ ଖାଇବା। ଚାଲନ୍ତୁ।